ଗୋଟେ କାମ କର, ସେ ଶାଢ଼ୀ ଓଦା ଥିବାରୁ ଥଣ୍ଡା ଲାଗୁଛି, ସେଥିପାଇଁ ଛିଙ୍କ ହେଉଛି। ତମେ ଗୋଟେ କାମ କର, ଶାଢ଼ୀଟା ଚେଞ୍ଜ କରିଦିଅ।
ନାଇଁ।
ତମେ ଗୋଟେ କାମ କର, ମୋ ବ୍ଲେଜରଟା ପିନ୍ଧିଦିଅ, ବହୁତ ଲମ୍ବା ବି ଅଛି, ବଡ଼ ବି ଅଛି।
ନାଇଁ।
ଶୁଣ, ତମ ଦେହ ଖରାପ ହେଇଯିବ।
ସକାଳ ହେଇଗଲାଣି, ଆମକୁ ପୁଣି ଏଠୁ ଯିବାର ଅଛି ନା?
ରୁହ, ଆଉ ଟିକେ ଶୋଇପଡ଼।
ଆରେ ବାବା ଉଠ, ଆଖି ଖୋଲ, ଦେଖ ଆମେ କୋଉଠି ଅଛୁ। ଅନୁରାଗ,
ତମେ ମୋତେ ଅନୁରାଗ ଡାକିଲ। ତମେ ଜାଣିଛ, ତମେ ଯେତେବେଳେ ମୋତେ ଅନୁରାଗ ବୋଲି ଡାକ, ମୋ କାନକୁ ମିଠା ଲାଗେ। ଲାଗେ ଯେମିତି ପୂର୍ବଜନ୍ମର ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଇଛି।
ସେଇଟା ହିଁ ତ ତମ ଅସଲ ପରିଚୟ ନା?
ତାହେଲେ ତମେ ମୋତେ ଯେକୌଣସି ନାଁରେ ଡାକିପାରିବ, ସୋନୁ, ମୋନୁ, ଯେକୌଣସି ନାଁରେ, କିନ୍ତୁ ତମେ କେମିତି ଡାକୁଛ ସେଇଟା ହେଉଛି ବଡ଼ କଥା।
କିନ୍ତୁ ମୁଁ ତମକୁ ଚନ୍ଦନ ବୋଲି ହିଁ ଡାକିବି, କାରଣ ବାବା ଆଉ ମାଙ୍କ ପାଇଁ ଏ ନାଁର ମୂଲ୍ୟ ବହୁତ ଅଛି। ସେମାନଙ୍କୁ ଲାଗିବ ଯେମିତି ତାଙ୍କ ପୁଅ ଚନ୍ଦନ ବଞ୍ଚି ରହିଛି।
ଆରେ ଆମେ କେଉଁଠି ଅଛେ? ଓ, ଆମେ ଜଙ୍ଗଲ ଭିତରେ ଅଛେ।
ଖୁବ୍ ସୁନ୍ଦର ଅନୁଭୂତି। କିନ୍ତୁ ଆମକୁ ଏବେ ଏଠୁ ଜଲ୍ଦି ଯିବାକୁ ପଡ଼ିବ।
8ଟା ବାଜିଗଲାଣି, ତାମାନେ ଆମେ ବହୁତ ବାଟ ଚାଲି ଆସିଲେଣି। ମୋତେ ଲାଗୁଛି ଏ ଆଖପାଖରେ କେଉଁଠି ଗାଁ ଗଣ୍ଡା ଆସିଯିବ, ଆଉ ଆମକୁ ଯିବା ପାଇଁ ଗାଡ଼ି ମଟର ମିଳିଯିବ।
ବହୁତ ଜୋରେ ଭୋକ ବି ହେଲାଣି।
ଦେଖ ବାବା, ଆଉ ଟିକେ, ଆଉ ଅଳ୍ପ ବାଟ ଯିବା, ଚାଲ ଚାଲ। ଦେଖ, ତମେ ଖାଇବା କଥା ଭାବୁଥାଅ, ଦେଖିବ ଆମକୁ ଖାଇବା ମିଳିଯିବ।
ମୁଁ ଏସବୁ ନେଇଯାଉଛି, ନନ୍ଦିନୀ ରୁମ୍ରେ ରଖିଦେବି, ସେ ଫେରିଲେ ପିନ୍ଧିବ।
ଆରେ ଏତେ ତରତର କାହିଁ ହେଉଛ? ସିଏ ଆସୁ। ତମେ ତା ପାଇଁ ଯେଉଁ ସବୁ ଗହଣା ବାଛିଛ, ଏସବୁ ଗହଣା ତାର ପସନ୍ଦ ହେଇପାରେ ନ ହେଇପାରେ। ତେଣୁ ସେ ଚାହିଁଲେ ତମେ ତାକୁ ବଦଳିକିରି ଅନ୍ୟ ଗହଣା ସବୁ ଦେଇପାରିବ। ଆରେ ଶୁଣ, ମୋ କହିବା କଥା ହେଲା, ସେମାନେ ହେଉଛନ୍ତି ଆଜିକାଲିକା ଯୁଗର ପିଲା, ତାଙ୍କର ପସନ୍ଦ ଅଲଗା। ଏସବୁ ପୁରୁଣା କାଳିଆ ଗହଣା ତାର ପସନ୍ଦ ହେଇନପାରେ। ତେଣୁ ହୁଏତ ନନ୍ଦିନୀ ଚାହିଁଲେ ସେସବୁକୁ ଚେଞ୍ଜ କରି ନୂଆ ଡିଜାଇନର ଗଢ଼େଇପାରେ।
ଆରେ ପସନ୍ଦ ହବା ନ ହବାରେ କ'ଣ ଅଛି? ଏସବୁ ଆମ ପରିବାରର ଖାନଦାନୀ ଗହଣା। ମୋ ଶାଶୁ, ତାଙ୍କ ଶାଶୁ ଆଉ ମୁଁ ବି ପିନ୍ଧିଛି।
ଏସବୁ ଆମ ବଂଶ ପରମ୍ପରାର ପ୍ରତୀକ। ନନ୍ଦିନୀ ପିନ୍ଧିବନି କାହିଁକି? ତାକୁ ପିନ୍ଧିବାକୁ ହବ।
ହଉ ହେଲା, ସିଏ ପିନ୍ଧିବ। ତାପରେ ଏମିତିରେ ଦେଖିବାକୁ ଗଲେ ନନ୍ଦିନୀ ଆଜିକାଲିକା ସ୍ତ୍ରୀ ଲୋକଙ୍କ ଭଳି ନୁହଁ,
ତାହେଲେ କେମିତି ସିଏ?
ବହୁତ ଭଲ। ନନ୍ଦିନୀ ଅନ୍ୟକୁ ଶ୍ରଦ୍ଧା ଆଉ ସମ୍ମାନ ଦେଇ ଜାଣେ। ତମେ ଯେଉଁ ଉପହାର ତାକୁ ଦେବାକୁ ଚାହୁଁଛ, ତମେ ଦେଖିବ ସେ ନିଶ୍ଚୟ ଖୁସିରେ ଗ୍ରହଣ କରିବ।
ସେଇଆ କଲେ ବହୁତ ଭଲ ହବ।
ସମୁଦି, ସମୁଦୁଣୀ, ଜଳଖିଆ ହେଇସାରିଲାଣି, ଖାଇବା ଆସ। ସମୁଦୁଣୀ, ତମ ମନପସନ୍ଦର ଜଳଖିଆ ହେଇଛି, କାଳେ ସରିଯିବ, ଜଲ୍ଦି ଆସ। ହଁ।
ଇଏ ସରିଯିବା କାହା ପାଇଁ କହିଲେ? ତମ ପାଇଁ ନା ତାଙ୍କ ପାଇଁ?
ଆମେ ଏଇଠି ରହିବା, ଯଦି କିଛି ଗାଡ଼ି ମିଳିଗଲା ତାକୁ ଲିଫ୍ଟ ମାଗି ଚାଲିଯିବା। ଟିକେ ଧୈର୍ଯ୍ୟ ଧର, କେହି ନା କେହି ତ ଅଟକିବ।
ଚନ୍ଦନ,
ଆରେ
ରୁହ, ସାମ୍ନାକୁ ଯାଅନି ତମେ। ତମକୁ ଦେଖିକି କେହି ବି ଅଟକୁନାହାନ୍ତି।
ମାନେ?
ମୋ କଥା କିଛି ଖରାପ ଭାବିବନି, କିନ୍ତୁ ମୁଁ କ'ଣ କହୁଥିଲି କି ଯଦି ସେ ଟ୍ରାକ୍ଟର ଡ୍ରାଇଭର ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକକୁ ଜଙ୍ଗଲରେ ଏମିତି ବିପଦରେ ପଡ଼ିଥିବାର ଦେଖିବ, ତାହେଲେ ସେ ନିଶ୍ଚୟ ତା ଗାଡ଼ି ରଖିବ।
ଆରେ ତମେ ବେକାର କଥା କହୁଛ। ଦେଖ, ମୋତେ ଛାଡ଼, ନହେଲେ ସେ ଚାଲିଯିବ ଗାଡ଼ି।
କହୁଛି ନା, ମୋତେ ଦେଖିକି ସେ ନିଶ୍ଚୟ ଅଟକିବ।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ବି ଦେଖିବି ତମକୁ ଦେଖି ସେ ଗାଡ଼ି କେମିତି ଅଟକିବ।
ଆଚ୍ଛା ଠିକ୍ ଅଛି, ତମେ ଦେଖ ମୁଁ ତାକୁ କେମିତି ଅଟକଉଛି।
ଦେଖ, କରିକି ଦେଖ। ଆରେ
ଆରେ, ତମେ ଏକୁଟିଆ ଏଇ ଜଙ୍ଗଲ ରାସ୍ତାରେ?
ମୁଁ ବାଟ ଭୁଲି ଯାଇଛି, ଏ ଆଖପାଖରେ ବି କେହି ନାହାନ୍ତି। କେତେବେଳଠୁ ଏଠି ଠିଆ ହେଇଛି, ମୋତେ ଟିକେ ତମ ସାଙ୍ଗରେ ନେଇଯିବ ଭାଇ?
ହଁ, ଏଇ ଗୋଟେ କଥା, ମୁଁ ତମ ପାଇଁ ଏତିକି କରିପାରିବି, ହେଲେ ମୋତେ ଭାଇ ବୋଲି ଡାକିବନି।
ବାହାରେ ଦୁନିଆ, ସୁନ୍ଦରୀ ଝିଅଙ୍କ ପାଇଁ ସବୁ ରେଡ଼ି, ଆଉ ନନ୍ଦିନୀ ବି।
ଆସ, ଉପରକୁ ଉଠି ଆସ।
ଆଉ ଗୋଟେ କଥା, ମୋ ସାଙ୍ଗରେ ମୋର ଜଣେ ସାଥୀ ଅଛନ୍ତି, ଆମେ ତାଙ୍କୁ ନେଇଯିବା।
ସାଙ୍ଗ?
ହଁ, ହେଇ ସେଇଠି ଅଛନ୍ତି। ଚନ୍ଦନ ଆସ।
ଅଭି, ନିଅ, ଖାଇଦିଅ। କେତେ ଦିନ ଏମିତି ଉପାସ ରହିବ? ନିଅ।
ମୁଁ ଶପଥ କରିଛି, ଯେ ପର୍ଯ୍ୟନ୍ତ ସେ ନନ୍ଦିନୀକି ଉଚିତ ଶିକ୍ଷା ନ ଦେଇଛି, ଅନ୍ନ ଟିକେ ବି ମୁଁ ଛୁଇଁବି ନାହିଁ। ମୋ ଭଉଣୀ ଆସୁର ମରିବାଟା ମୁଁ ଏତେ ସହଜରେ ଭୁଲି ପାରିବିନି ସମୀର। ମୁଁ ଏକଥା ବି ଭୁଲି ପାରିବିନି ସମୀର। ନନ୍ଦିନୀ ତା ଜୀବନକୁ ହସ ଖୁସିରେ ଉପଭୋଗ କରୁଛି, ଆଉ ମୋ ଭଉଣୀ ଆସୁ ଅକାଳରେ ମରିଯାଇଛି। ଆରେ ତମେ ତ ଏକଥା ଭୁଲି ଯାଇଛ ଯେ ଆସୁକୁ ତମେ ବାହା ହେଇଥିଲ ବୋଲି।
ଅଭି, ମୁଁ ତମ କଥା ବୁଝିପାରୁଛି, କିନ୍ତୁ
ଛାଡ଼ ସମୀର, ତମକୁ କହିକି କିଛି ଲାଭ ନାହିଁ।
ଏବେ ତ କ୍ଷମା କରିଦିଅ। ଗୋଟେ ଗାଡ଼ିଟେ ପାଇବା ପାଇଁ ମୋତେ ଏମିତି କରିବାକୁ ପଡ଼ିଲା, ନହେଲେ ଆମେ ଦି ଜଣ ଏପର୍ଯ୍ୟନ୍ତ ସେ ଜଙ୍ଗଲରେ ଫସିକି ଥାନ୍ତେ।
ଅସୁବିଧା କ'ଣ ହେଇଥାନ୍ତା? ହେଲେ ଆମେ ଜଙ୍ଗଲରେ ଏକୁଟିଆ କିଛି ସମୟ କାଟି ପାରିଥାନ୍ତା ନା। ଏମିତି କରି କାହାଠୁ ଧ୍ୟାନ ହାସଲ କରିବା କି ଫାଇଦା ହାସଲ କରିବା ମୁଁ ପସନ୍ଦ କରେନି।
ମାନେ ତମେ କ'ଣ କହୁଛ, ତମ ଛଡ଼ା ମୋତେ ଆଉ କେହି ବି ଚାହିଁବେନି?
ତମେ ଯାହା ଭାବୁଛ ଭାବ,